ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରଥମ ରାଜାବଳୀ ତାହାର 9 ଓ 10 ପର୍ବ ଦୁଇଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଗତ ଆଲୋଚନାରେ ଆମେ ଅଧ୍ୟୟନ କରି ଦେଖିଥିଲୁ, ସଲୋମନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ମନ୍ଦିର ନିର୍ମାଣ କରି ତାହା ଉତ୍ସର୍ଗ କଲେ ଓ ମହା ଆଡ଼ମ୍ବରରେ ସେହି ଉତ୍ସର୍ଗୀକରଣ ଉତ୍ସବ ମଧ୍ୟ ପାଳନ କଲେ। କିନ୍ତୁ ଆଜି ଆମେ ଏହି 9 ପର୍ବରେ ଦେଖିବାକୁ ଯିବା ଯେ ସଲୋମନଙ୍କର ଖ୍ୟାତି ଚତୁର୍ଦିଗକୁ ବ୍ୟାପିଗଲା ଓ ସେ ମହାଜ୍ଞାନୀ ତଥା ମହାଧନୀ ରୂପେ ପରିଚିତ ହେଲେ। କାରଣ ତାହାଙ୍କ ପରି ମହାଜ୍ଞାନୀ କିମ୍ବା ମହାଧନୀ ରାଜା କେହି ନଥିଲେ। ଏପରିକି ଶିବା ଦେଶର ରାଣୀ ମଧ୍ୟ ସଲୋମନଙ୍କର ଜ୍ଞାନର କଥା ଶୁଣିବା ନିମନ୍ତେ ତାହାଙ୍କ ନିକଟକୁ ଆସିଥିଲେ। ଈଶ୍ୱର ଦ୍ୱିତୀୟବାର ସଲୋମନଙ୍କୁ ଦେଖାଦେଇ ତାହାଙ୍କୁ ଉତ୍ସାହିତ କରନ୍ତି ଓ ତାହାଙ୍କର ପିତାଙ୍କର ଆଦର୍ଶମୟ ଜୀବନ ଏକ ମାପକାଠି ସ୍ୱରୂପେ ତାହାଙ୍କ ନିକଟରେ ଉପସ୍ଥାପିତ କରନ୍ତି। ତେବେ ଏହି 9 ଓ 10 ପର୍ବର ଶେଷାଂଶରେ ସଲୋମନଙ୍କର ରାଜତ୍ୱର ମହାନତା ଓ ସମୃଦ୍ଧିର ପ୍ରମାଣ ମିଳେ। ତେବେ ଦେଖନ୍ତୁ, 9 ପର୍ବର ପ୍ରଥମ 3 ପଦରେ ଏହିପରି ଲେଖା ଅଛି, ଅନନ୍ତର ସଲୋମନ ସଦାପ୍ରଭୁଙ୍କ ଗୃହ ଓ ରାଜଗୃହ ଓ ଆପଣାର ଇଚ୍ଛାମତ ଯେ ସମସ୍ତ କର୍ମ କରିବାକୁ ସନ୍ତୁଷ୍ଟ ହେଲେ, ସେସବୁର ନିର୍ମାଣ ସମାପ୍ତ କରନ୍ତେ ସଦାପ୍ରଭୁ ଯେପରି ସଲୋମନଙ୍କୁ ଗିବିୟୋନରେ ଦର୍ଶନ ଦେଇଥିଲେ, ସେପରି ଦ୍ୱିତୀୟ ଥର ତାଙ୍କୁ ଦର୍ଶନ ଦେଲେ। ପୁଣି ସଦାପ୍ରଭୁ ତାଙ୍କୁ କହିଲେ, ତୁମ୍ଭେ ଆମ୍ଭ ସାକ୍ଷାତରେ ଯେଉଁ ପ୍ରାର୍ଥନା ଓ ବିନତି କରିଅଛ, ତାହା ଆମ୍ଭେ ଶୁଣିଲୁ। ଆମ୍ଭର ନାମ ସଦାକାଳ ସ୍ଥାପନ କରିବା ନିମନ୍ତେ ତୁମ୍ଭେ ଏଇ ଯେଉଁ ଗୃହ ନିର୍ମାଣ କରିଅଛ, ତାହା ଆମ୍ଭେ ପବିତ୍ର କଲୁ। ପୁଣି ତହିଁ ପ୍ରତି ଆମ୍ଭ ଦୃଷ୍ଟି ଓ ଆମ୍ଭ ଅନ୍ତଃକରଣ ନିତ୍ୟ ରହିବ। ଈଶ୍ୱର ଏଠାରେ ସଲୋମନଙ୍କୁ କହନ୍ତି ଯେ ମୁଁ ଏହି ମନ୍ଦିର ମଧ୍ୟରେ ତୁମ ସହିତ ସାକ୍ଷାତ କରିବି। ଏହି ସ୍ଥାନରେ ମୁଁ ତୁମ ସହିତ ସାକ୍ଷାତ କରିବି ଓ ଲୋକମାନେ ମଧ୍ୟ ଏହି ସ୍ଥାନକୁ ସାକ୍ଷାତ କରିବା ନିମନ୍ତେ ଆସିବେ ଓ ସମଗ୍ର ଜଗତର ଲୋକ ମଧ୍ୟ ଏହି ସ୍ଥାନକୁ ଆସିବେ। ଏହି ମନ୍ଦିରଟି ହେଉଛି ସହଭାଗିତାର ସ୍ଥାନ ଓ ତୁମର ପ୍ରାର୍ଥନା ଅନୁଯାୟୀ ମୁଁ ଏହି ଗୃହକୁ ପବିତ୍ର କଲି ଓ ତହିଁ ପ୍ରତି ଆମ୍ଭ ଦୃଷ୍ଟି ଓ ଆମ ଅନ୍ତଃକରଣ ନିତ୍ୟ ରହିବ। ଏହାପରେ 9 ପର୍ବର 4 ପଦରେ ଆମେ ଦେଖୁ ଯେ ଈଶ୍ୱର ସଲୋମନଙ୍କୁ କହନ୍ତି, ଯଦି ସେ ତାହାଙ୍କ ପିତା ଦାଉଦଙ୍କ ପରି ଏକାନ୍ତ ଚିତ୍ତରେ ଓ ସରଳ ଭାବରେ ଗମନାଗମନ କରନ୍ତି ଓ ତାହାଙ୍କର ବିଧି ଓ ଶାସନ ପାଳନ କରନ୍ତି, ତାହେଲେ ସେ ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ ହେବେ ଓ ତାହାଙ୍କ ରାଜତ୍ୱ ସ୍ଥିର ହୋଇ ରହିବ ଓ ତାହାଙ୍କ ବଂଶଧରମାନେ ମଧ୍ୟ ସେହି ସିଂହାସନର ଅଧିକାରୀ ହେବେ। ପ୍ରକୃତରେ ଦାଉଦଙ୍କର ଆଦର୍ଶମୟ ଜୀବନ ଯଦିଓ ଈଶ୍ୱରଙ୍କ ସ୍ତରକୁ ପହଞ୍ଚି ପାରିନଥିଲା, ମାତ୍ର ଏହାକୁ ମାନବିକ ଦୃଷ୍ଟିକୋଣରୁ ନେଇ ଚିନ୍ତା କଲେ ଏହା ଅତି ଉଚ୍ଚ ସ୍ତରର ଥିଲା। ଈଶ୍ୱରଙ୍କ ନିମନ୍ତେ ଦାଉଦଙ୍କର ସମର୍ପିତ ଜୀବନ ଓ ସାମର୍ଥ୍ୟତା ଅତି ଚମତ୍କାର ଥିଲା। ସେ ଈଶ୍ୱରଙ୍କୁ ପ୍ରେମ କରୁଥିଲେ, ମାତ୍ର ସେ ଅନେକ କ୍ଷେତ୍ରରେ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧ କାର୍ଯ୍ୟ କରି ବିଫଳତାର ସମ୍ମୁଖୀନ ହେଲେ। ମାତ୍ର ସେ ତହିଁ ନିମନ୍ତେ ଅନୁତାପ କରି ଈଶ୍ୱରଙ୍କ ନିକଟକୁ ଫେରିଆସିଲେ ଓ ଈଶ୍ୱରଙ୍କ ସହିତ ସହଭାଗିତା ସ୍ଥାପନ କଲେ। ସେ ଈଶ୍ୱରଙ୍କ ଇଚ୍ଛାକୁ ସଫଳ କରିବା ନିମନ୍ତେ ଓ ତଦନୁଯାୟୀ କାର୍ଯ୍ୟ କରିବା ନିମନ୍ତେ ଚେଷ୍ଟା କଲେ। ତେଣୁକରି ସେ ଈଶ୍ୱରଙ୍କର ପ୍ରିୟ ପାତ୍ର ହୋଇପାରିଲେ ଓ ଈଶ୍ୱର ତାହାଙ୍କ ଉପରେ ସନ୍ତୁଷ୍ଟ ଥିଲେ। ତେଣୁକରି ଈଶ୍ୱର ଚାହାନ୍ତି ସଲୋମନ ଯେପରି ତାହାଙ୍କ ପିତା ଦାଉଦଙ୍କ ପରି ସରଳ ହୃଦୟରେ ତାହାଙ୍କ ସମ୍ମୁଖରେ ଚାଲନ୍ତି। ଆଜି ମଧ୍ୟ ଈଶ୍ୱର ଆମ ପ୍ରତ୍ୟେକଙ୍କ ଜୀବନରୁ ସେହିପରି ସରଳତା ଓ ବିଶ୍ୱସ୍ତତାର ଜୀବନ ଆଶା କରନ୍ତି। ଦାଉଦଙ୍କ ଅନ୍ତଃକରଣକୁ ଈଶ୍ୱର ନିରୀକ୍ଷଣ କରିଥିଲେ। ଦାଉଦ ଯଦିଓ ପାପ କରିଥିଲେ, ମାତ୍ର ସେ ସେହି ପାପ ନିମନ୍ତେ ଅନୁତାପ କରି ଈଶ୍ୱରଙ୍କ ନିକଟକୁ ଫେରିଆସିଥିଲେ। ଈଶ୍ୱର ମଧ୍ୟ ତାହାଙ୍କୁ କ୍ଷମା ଦେଇ ତହିଁରୁ ଉଦ୍ଧାର କରିଥିଲେ। ଦାଉଦ ମଧ୍ୟ ଜୀବନର ଶେଷ ପର୍ଯ୍ୟନ୍ତ ଈଶ୍ୱରଙ୍କଠାରେ ବିଶ୍ୱାସରେ ସ୍ଥିର ରହିଥିଲେ। ଏହାପରେ 9 ପର୍ବର 5 ପଦରେ ଆମେ ଦେଖୁ ଯେ ଇସ୍ରାଏଲର ଯେପର୍ଯ୍ୟନ୍ତ ରାଜା ଥିଲେ, ସେମାନେ ଦାଉଦଙ୍କ ବଂଶର ଥିଲେ। ଆଜି ମଧ୍ୟ ସେହି ଦାଉଦଙ୍କ ବଂଶ ମଧ୍ୟରୁ ଜଣେ ଅଛନ୍ତି, ଯିଏକି ତାଙ୍କର ସେହି କଣ୍ଟାବିଦ୍ଧ ହସ୍ତରେ ସମଗ୍ର ଜଗତର ରାଜଦଣ୍ଡ ଧାରଣ କରିଅଛନ୍ତି ଓ ସମଗ୍ର ଜଗତ ଉପରେ କର୍ତ୍ତୃତ୍ୱ କରୁଅଛନ୍ତି। ଆଉ ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ ଓ ସେ ଯୁଗେ ଯୁଗେ ରାଜତ୍ୱ କରିବେ, ତାଙ୍କର ରାଜତ୍ୱ ଶେଷ ହେବ ନାହିଁ। 9 ପର୍ବର 6ରୁ 7 ପଦ ମଧ୍ୟରେ ଆମେ ଦେଖୁ ଯେ ଯିହୁଦୀମାନେ ଆଜି ଗଳ୍ପର ଉପହାସର ବିଷୟ ହୋଇଛନ୍ତି ଓ ଈଶ୍ୱର ଯାହା କହିଥିଲେ ତାହା ଆକ୍ଷରିକ ଭାବେ ସଫଳ ହେଲା। ସେମାନଙ୍କର ଅବାଧ୍ୟତା ଓ ସ୍ୱେଚ୍ଛାଚାରିତାର ଜୀବନ ନେଇ ସେମାନେ ଈଶ୍ୱରଙ୍କର ବିରୁଦ୍ଧାଚରଣ କଲେ, ତାଙ୍କର ଆଜ୍ଞା ଓ ବିଧି ଅନୁଯାୟୀ ଚଳିଲେ ନାହିଁ। ଫଳତଃ ଈଶ୍ୱରଙ୍କ କ୍ରୋଧ ସେମାନଙ୍କ ପ୍ରତି ବର୍ତ୍ତିଲା ଓ ସେମାନେ ବିଚାରିତ ହୋଇ ସେହି ଦେଶରୁ ଛିନ୍ନଭିନ୍ନ ହୋଇଗଲେ। ଏହାପରେ 9 ପର୍ବର 8 ଓ 9 ପଦରେ ଆମେ ଦେଖୁ ଯେ ଏହା ମଧ୍ୟ ଆକ୍ଷରିକ ଭାବେ ଘଟିଲା। ଯଦି ଆପଣ ସେହି ସ୍ଥାନକୁ ଯିବେ ଯେଉଁଠାରେ କି ଏହି ମନ୍ଦିର ନିର୍ମିତ ହୋଇଥିଲା, ତାହେଲେ ଆପଣ ଦେଖିବାକୁ ପାରିବେ ଯେ ସେହି ସ୍ଥାନ ଧ୍ୱଂସ ହୋଇଯାଇଅଛି। ଓମାରର ମସଜିଦ୍ ସେହି ସ୍ଥାନରେ ଛିଡ଼ା ହୋଇଛି। ତେବେ କାହିଁକି ଏହି ଦେଶ ଏପରି ହେଲା? କାହିଁକି ସେଠାରେ ମନ୍ଦିର ପରିବର୍ତ୍ତେ ଓମାରର ମସଜିଦ୍ ଛିଡ଼ା ହୋଇଛି?
ଯେହେତୁ ଇସ୍ରାଏଲ ଈଶ୍ୱରଙ୍କୁ ପରିତ୍ୟାଗ କଲେ ଓ ଅନ୍ୟ ଦେବଗଣର ଆଶ୍ରୟ ନେଇ ସେମାନଙ୍କୁ ପ୍ରଣାମ ସେବା କଲେ। ସେମାନେ ଈଶ୍ୱରଙ୍କୁ ଗୌରବ ଦେଲେ ନାହିଁ କି ତାହାଙ୍କଠାରେ ବିଶ୍ୱାସରେ ସ୍ଥିର ରହିଲେ ନାହିଁ। ସଲୋମନ ଏତେ ବଡ଼ ବିଶାଳକାୟ ତଥା କାରୁକାର୍ଯ୍ୟ ଶୋଭିତ ମନ୍ଦିର ନିର୍ମାଣ କରିବାର କୌଣସି ମୂଲ୍ୟ ରହିଲା ନାହିଁ। ତେବେ ଏହି ସମସ୍ତ କିପରି ଘଟିଲା, ତାହା ଆମେ ପରେ ଅଧ୍ୟୟନ କଲେ ଜାଣିପାରିବା। ବର୍ତ୍ତମାନ ଆମେ ଏହି 9 ପର୍ବରେ ରାଜା ସଲୋମନଙ୍କର ଖ୍ୟାତି ସମ୍ପର୍କରେ କିଛି ଅଧ୍ୟୟନ କରି ଆଲୋଚନା କରିବାକୁ ଯିବା। 9 ପର୍ବର 10ରୁ 12 ପଦ ମଧ୍ୟରେ ଆମେ ଦେଖୁ ଯେ ହିରମ ଯେତେବେଳେ ସେହି 20ଟି ନଗର ଦେଖିଲା, ସେତେବେଳେ ସେ ଭାବିଲା ଯେ ସେହି ମନ୍ଦିର ନିର୍ମାଣ ନିମନ୍ତେ ସେ ସଲୋମନଙ୍କୁ ଯେଉଁ ପରିମାଣରେ ସାହାଯ୍ୟ କଲା, ତଦନୁଯାୟୀ ସେ ତହିଁର ସମ୍ପୂର୍ଣ୍ଣ ପାରିଶ୍ରମିକ ପାଇଲା ନାହିଁ। ପ୍ରକୃତରେ ଏହି ବିଷୟକୁ ନେଇ ସେମାନଙ୍କ ଉଭୟଙ୍କ ମଧ୍ୟରେ ଏକ ଭୁଲ ବୁଝାମଣା ସୃଷ୍ଟି ହେଲା, ଯାହାଫଳରେ ଏହି ଦୁଇ ଜଣଙ୍କ ବନ୍ଧୁତ୍ୱ ମଧ୍ୟରେ ଏକ ବିଭେଦ ସୃଷ୍ଟି ହେଲା। ଏହାପରେ 9 ପର୍ବର 13 ଓ 14 ପଦ ମଧ୍ୟରେ ଆମେ ଦେଖୁ ଯେ ହିରମ 120 ତାଳନ୍ତ ସୁନା ରାଜାଙ୍କ ନିକଟକୁ ପଠାଇଦେଲା। ଏହାଦ୍ୱାରା ସେ ଜଣାଇ ଦେବାକୁ ଚାହିଁଥିଲା ଯେ ସେ ଯେଉଁସବୁ ସୁବର୍ଣ୍ଣ ଯୋଗାଇଥିଲା, ତହିଁର ମୂଲ୍ୟ ସ୍ୱରୂପେ ଏହିସବୁ ନଗର ଦିଆଯାଇଅଛି, କିନ୍ତୁ ସେହି ସମସ୍ତ କାଷ୍ଠ, ପଥର ଓ ପରିଶ୍ରମର ପ୍ରତିବଦଳରେ ଶସ୍ୟ, ଦ୍ରାକ୍ଷାରସ ଓ ତୈଳ ମିଳିଅଛି। ଏହାପରେ 9 ପର୍ବର 15ରୁ 19 ପଦ ମଧ୍ୟରେ ଆମେ ରାଜା ସଲୋମନଙ୍କର ରାଜ୍ୟ ବିସ୍ତାର ଓ ତାହାଙ୍କର ଚମତ୍କାର ଗୃହ ନିର୍ମାଣର କାର୍ଯ୍ୟକ୍ରମ ବିଷୟ ନେଇ ଲକ୍ଷ୍ୟ କରିବାକୁ ପାରୁଛୁ। ସଦାପ୍ରଭୁଙ୍କ ଗୃହ ଓ ରାଜଗୃହ ନିର୍ମାଣ କରିବା ନିମନ୍ତେ ତାହାଙ୍କୁ 20 ବର୍ଷ ଲାଗିଥିଲା। ଏଥିରୁ ଆପଣ ଅନୁମାନ କରିପାରୁଥିବେ ସେହି ସମସ୍ତ ରାଜଗୃହ ଓ ମନ୍ଦିର କେତେ ବ୍ୟୟବହୁଳ ତଥା ଚିତ୍ତାକର୍ଷକ ନ ହୋଇଥିବ। ଏହାପରେ 9 ପର୍ବର 20ରୁ 25 ପଦ ମଧ୍ୟରେ ଆମେ ଦେଖୁ ଯେ ଇସ୍ରାଏଲ ସନ୍ତାନଗଣ ମଧ୍ୟରୁ ସଲୋମନ କାହାକୁ ଦାସ ଭାବରେ ରଖିଲେ ନାହିଁ, ମାତ୍ର ଯେଉଁ ସକଳ ଇମୋରୀୟ, ହିତୀୟ, ପିରିସୀୟ, ହିଦୀୟ ଓ ଯିବୂଷୀୟ ଲୋକମାନଙ୍କୁ ସେମାନେ ବର୍ଜିତ ରୂପେ ବିନାଶ କରିପାରିନଥିଲେ, ସେମାନଙ୍କ ମଧ୍ୟରୁ ସଲୋମନ ପେଠିକର୍ମ କରିବା ପାଇଁ ଦାସ ସଂଗ୍ରହ କଲେ। ଏହାପରେ 26ରୁ 28 ପଦ ମଧ୍ୟରେ ଆମେ ଦେଖୁ ଯେ ସଲୋମନ ସେହି ସମୟରେ ସୁବର୍ଣ୍ଣ ବ୍ୟବସାୟରେ ଲିପ୍ତ ରହିଥିଲେ। ସେ ସୁବର୍ଣ୍ଣର ପରିମାଣ ବଢ଼ାଇବାକୁ ଲାଗିଲେ। ତାହାଙ୍କର ନୌ ସୈନ୍ୟବାହିନୀ ମଧ୍ୟ ଥିଲେ। ଇତ୍ସିଓନ ଗେବର ସୁଫ ସମୁଦ୍ରର ପୂର୍ବ ପାର୍ଶ୍ୱରେ ଅବସ୍ଥିତ ଥିଲା। ଏହା ସଲୋମନଙ୍କର ସାମୁଦ୍ରିକ ବନ୍ଦର ଭାବେ ଅତି ପରିଚିତ ଥିଲା। ଏହା ଇସ୍ରାଏଲୀ ଏଲତ ନିକଟରେ ଅବସ୍ଥିତ ଥିଲା ଓ ଯାହା ଜଣାଯାଏ ତାହାଙ୍କର ନୌ ସୈନ୍ୟବାହିନୀ ଦକ୍ଷିଣ ପଶ୍ଚିମ ଆରବୀୟର ଓଫିର ପର୍ଯ୍ୟନ୍ତ ବ୍ୟାପି ଯାଇଥିଲେ। କିନ୍ତୁ ସଲୋମନ ଏପରି କରିବା ଉଚିତ ନଥିଲା, ଯେହେତୁ ସେ ଏପରି କରିବା ଦ୍ୱାରା ଈଶ୍ୱରଙ୍କ ଆଜ୍ଞାର ବିରୁଦ୍ଧାଚରଣ କାର୍ଯ୍ୟ କଲେ। କାରଣ ଦ୍ୱିତୀୟ ବିବରଣ 17 ପର୍ବର 17 ପଦରେ ଲେଖା ଅଛି, ଇସ୍ରାଏଲର ଯେ ରାଜା ହେବ ସେହି ରାଜା ଆପଣା ପାଇଁ ଅତିଶୟ ରୂପା କି ସୁନା ବଢ଼ାଇବ ନାହିଁ। ଏଠାରେ ଏହିପରି ଲେଖା ଅଛି, କିଅବା ସେ ଅନେକ ସ୍ତ୍ରୀ ବିବାହ କରିବ ନାହିଁ, କଲେ ତାହାର ହୃଦୟ ବିପଦଗାମୀ ହେବ, ଅଥବା ସେ ଆପଣା ପାଇଁ ରୂପା କି ସୁନା ଅତିଶୟ ବଢ଼ାଇବ ନାହିଁ। ମାତ୍ର ଆପଣ ଦେଖନ୍ତୁ, ସଲୋମନ ଏହାର ବିପରୀତ କାର୍ଯ୍ୟ କରିଥିଲେ। ସେ ଅନେକ ସ୍ତ୍ରୀ ବିବାହ କରିଥିଲେ ଓ ଅନେକ ସୁବର୍ଣ୍ଣ ମଧ୍ୟ ବଢ଼ାଇଥିଲେ, ଯାହାକି ଆବଶ୍ୟକ ମଧ୍ୟ ନଥିଲା। ତାହାଙ୍କର 700 ରାଜପତ୍ନୀ ଓ 300 ଉପପତ୍ନୀ ଥିଲେ। ଆଉ ତାହାଙ୍କର ପତ୍ନୀମାନେ ତାହାଙ୍କର ମନକୁ ବିପଦଗାମୀ କଲେ, ଯାହାକି ଆମେ ଏହି ପ୍ରଥମ ରାଜାବଳୀ ପୁସ୍ତକ 11 ପର୍ବ ଅଧ୍ୟୟନ କରିବା ସମୟରେ ଲକ୍ଷ୍ୟ କରିବାକୁ ପାରିବା। ପ୍ରିୟ ବନ୍ଧୁ, ବାସ୍ତବରେ ଈଶ୍ୱର ଏପରି ବିଧି ନିରୂପଣ କରିବାର କାରଣ କ'ଣ? କାରଣ ଏହି ଯେ ମନୁଷ୍ୟ ଅତିରିକ୍ତ ଧନ ଓ ସ୍ତ୍ରୀମାନଙ୍କୁ ବଢ଼ାଇଲେ ବିପଥଗାମୀ ହେବାର ଓ ଅନ୍ୟାୟ ଲାଭର ଅନୁଗାମୀ ହେବାର ସମ୍ଭାବନା ବହୁତ ଅଛି। କାରଣ ପବିତ୍ର ବାଇବଲ ପ୍ରକାଶ କରେ, ଧନଲୋଭ ସମସ୍ତ ଅନିଷ୍ଟର ମୂଳ। ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପରୀକ୍ଷା ଓ ଫାନ୍ଦରେ ପୁଣି ଅନେକ ପ୍ରକାର ଅସଙ୍ଗତ ଓ କ୍ଷତିଜନକ ଅଭିଳାଷରେ ପଡ଼ନ୍ତି, ଯାହାକି ପ୍ରଥମ ତିମୋଥି 6 ପର୍ବର 9 ପଦରୁ 10 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରିବାକୁ ପାରୁ। ତେଣୁ ପ୍ରିୟ ବନ୍ଧୁ, ଏହା କ'ଣ ଘଟୁନାହିଁ କି? ଆଜି ଧନ ପଛରେ ମନୁଷ୍ୟ ଧାଇଁଛି। ଏଥିନିମନ୍ତେ ଯେତେ ଅନ୍ୟାୟ ତଥା ଅଧର୍ମ କରିବାକୁ ମଧ୍ୟ ମନୁଷ୍ୟ ପଛଉ ନାହିଁ। କେଉଁଠି ବି ଆପଣ ନ୍ୟାୟ କିମ୍ବା ବିଶ୍ୱସ୍ତତା ଲକ୍ଷ୍ୟ କରିବାକୁ ପାରିବେ ନାହିଁ। ପ୍ରତ୍ୟେକ ପ୍ରତ୍ୟେକଙ୍କର ଗଳା ଚିପିବାରେ ଲାଗିଛନ୍ତି। କେଉଁ ପ୍ରକାର ଧନ ବଢ଼ିବ ତାହା ହିଁ ସେମାନଙ୍କର ଚିନ୍ତା। ତେଣୁ ଈଶ୍ୱରଙ୍କ ନିମନ୍ତେ ଚିନ୍ତା କରିବା ପାଇଁ ସେମାନଙ୍କର ବେଳ ବା କେଉଁଠି ହେବ? ଧନ ଲାଭର ପଛରେ ଧାଇଁ ମନୁଷ୍ୟ ଆଜି ତାହାର ମାନବିକତା ହରାଇ ବସିଛି। ମନୁଷ୍ୟକୁ ମନୁଷ୍ୟ ବୋଲି ସେ ବିଚାର କରେ ନାହିଁ। ତାର ହୃଦୟ ଅତି ନିଷ୍ଠୁର ହୋଇଯାଇଛି। ଧନ ତାହାର ହୃଦୟକୁ ଅଧିକାର କରିନେଇଛି। ଧନ ପାଇଁ ଆଜି ସେ ପାଗଳ, ଯେହେତୁ ସେ ନିଜର ବାସ୍ତବ ଜ୍ଞାନ ତଥା ବୋଧଶକ୍ତି ମଧ୍ୟ ହରାଇ ବସିଛି। ତା ନିମନ୍ତେ ସତ୍ୟ, ଧର୍ମ, ନ୍ୟାୟ, ସହାନୁଭୂତି ବୋଲି କିଛି ନାହିଁ। ଈଶ୍ୱରଙ୍କଠାରୁ ଧନ ତାହା ନିମନ୍ତେ ବଡ଼। ଏପରିକି ଧନ ପାଇଁ ସେ ସ୍ନେହ, ମାୟା, ମମତା ମଧ୍ୟ ଭୁଲି ଯାଇପାରେ।
ନିଜର ଭାଇକୁ, ବାପାକୁ, ମାଆକୁ, ସାନ ଭାଇ ଭଉଣୀକୁ ତଥା ଅନ୍ୟ ଲୋକମାନଙ୍କୁ ହତ୍ୟା ମଧ୍ୟ କରିଦେଇପାରେ। ବର୍ତ୍ତମାନ ମଧ୍ୟ ସେହିପରି ଅନେକ ଘଟଣା ଘଟୁଛି। ତେଣୁକରି ପବିତ୍ର ବାଇବଲ କହେ, ଧନ ବଢ଼ିଲେ ତହିଁରେ ମନ ଦିଅ ନାହିଁ। ଆଜି ଆମେ ଆମ ଜୀବନରେ କାହାକୁ ପ୍ରଥମ ସ୍ଥାନ ଦେଇଛୁ, ଈଶ୍ୱରଙ୍କୁ ନା ଧନକୁ? କିନ୍ତୁ ଧନ ଆମକୁ ରକ୍ଷା କରିପାରିବ ନାହିଁ, ଧନ ଆମକୁ ଶାନ୍ତି ଦେଇପାରିବ ନାହିଁ, ଧନ ଆମକୁ ସୁଖ ନିଦ୍ରା ଦେଇପାରିବ ନାହିଁ, ଧନ ଆମକୁ ପରିତ୍ରାଣ ଦେଇପାରିବ ନାହିଁ, ଧନ ଆମକୁ ବିନାଶରୁ ରକ୍ଷା କରିପାରିବ ନାହିଁ। ମାତ୍ର ଏହା କେବଳ ଗୋଟିଏ ବିଷୟରେ ଆମକୁ ସାହାଯ୍ୟ କରିପାରିବ, ତାହା କେବଳ ବିପଥ ଗମନରେ ଓ ବିନାଶର ପଥରେ କଢ଼ାଇ ନେଇପାରିବ। ଜ୍ଞାନୀ ରାଜା ସଲୋମନ ଏହି ଧନ ଅତ୍ୟଧିକ ବଢ଼ାଇବା ହେତୁ ତାଙ୍କ ଜୀବନ ବିପଥଗାମୀ ହେଲା ଓ ଶେଷରେ ସେ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେଲେ। ତେଣୁ ଆସୁ ଏଥିପ୍ରତି ସତର୍କ ରହି ଖ୍ରୀଷ୍ଟ ଯୀଶୁଙ୍କର ମହତ୍ ଅଭିମତକୁ ସଫଳ କରୁ। ଆସନ୍ତୁ ବର୍ତ୍ତମାନ 10 ପର୍ବ ମଧ୍ୟକୁ ଯିବା। ଏହି 10 ପର୍ବରେ ରାଜା ସଲୋମନଙ୍କର ପ୍ରଭାବ କି ପ୍ରକାର ଥିଲା ତହିଁର ଦୃଷ୍ଟାନ୍ତ ଆମେ ଲକ୍ଷ୍ୟ କରିବାକୁ ଯିବା। ଶିବା ଦେଶର ରାଣୀ ସଲୋମନଙ୍କୁ ପରିଦର୍ଶନ କରିବା ଦ୍ୱାରା ଜଣାଯାଏ ଯେ ସମଗ୍ର ଜଗତ ଉପରେ ସଲୋମନଙ୍କର ରାଜତ୍ୱ ଈଶ୍ୱରଙ୍କ ପ୍ରତିନିଧିତ୍ୱ କରୁଥିଲା। ଦେଖନ୍ତୁ, ପ୍ରଥମ ରାଜାବଳୀ 10 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଅନନ୍ତର ଶିବା ଦେଶର ରାଣୀ ସଦାପ୍ରଭୁଙ୍କ ନାମ ସମ୍ବନ୍ଧରେ ସଲୋମନଙ୍କର ସୁଖ୍ୟାତି ଶୁଣି ନିଗୂଢ଼ ପ୍ରଶ୍ନ ଦ୍ୱାରା ତାଙ୍କୁ ପରୀକ୍ଷା କରିବା ପାଇଁ ଆସିଲା। ଦେଖନ୍ତୁ, ଶିବାର ରାଣୀ ସଲୋମନଙ୍କ ନିକଟକୁ ଆସିଥିଲେ, ଯେହେତୁ ସେ ରାଜା ସଲୋମନଙ୍କ ବିଷୟ ନେଇ ଅନେକ କିଛି ଶୁଣିଥିଲେ, ସଲୋମନଙ୍କ ସୁଖ୍ୟାତିର ପରିଚୟ ପାଇଥିଲେ। ସେ ସେହି ସଲୋମନଙ୍କ ମନ୍ଦିର ବିଷୟ ନେଇ ଶୁଣିଥିଲେ, ଯେଉଁଠାରେ କି ମନୁଷ୍ୟମାନେ ସଦାପ୍ରଭୁଙ୍କ ନିକଟରେ ନିବେଦନ କରୁଥିଲେ ଓ ତାହାଙ୍କ ସହ ସହଭାଗିତା ସ୍ଥାପନ କରୁଥିଲେ। ସେହି ରାଣୀ ସଲୋମନଙ୍କର ଜ୍ଞାନର କଥା ମଧ୍ୟ ଶୁଣିଥିଲେ। ତେଣୁକରି ସେ ଅନେକ ଜଟିଳ ପ୍ରଶ୍ନ ନେଇ ତାହାଙ୍କୁ ପରୀକ୍ଷା କରିବା ପାଇଁ ଆସିଥିଲେ। 10 ପର୍ବର 2 ପଦରୁ 5 ପଦ ମଧ୍ୟରେ ମୁଁ ଗୋଟିଏ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ, ତାହା ହେଉଛି ସଦାପ୍ରଭୁଙ୍କ ଗୃହକୁ ଉଠିଯିବା ପାଇଁ ତାହାର ପାବଚ୍ଛ ଏହିସବୁ ଦେଖି ସେ ହତଜ୍ଞାନ ହେଲା। ଅନ୍ୟ ଅର୍ଥରେ କହିବାକୁ ଗଲେ ସଦାପ୍ରଭୁଙ୍କ ଗୃହକୁ ଉଠିଯିବା ପାଇଁ ସଲୋମନଙ୍କ ହୋମବଳିର ପ୍ରଥାକୁ ଦେଖି ସେ ହତଜ୍ଞାନ ହେଲେ। ସଲୋମନ ଯିଏ ହୋମବଳି ଉତ୍ସର୍ଗ କରି ସଦାପ୍ରଭୁଙ୍କର ନିକଟବର୍ତ୍ତୀ ହେଉଥିଲେ ଓ ତାହାଙ୍କ ନିକଟରେ ନିବେଦନ କରୁଥିଲେ, ସେହି ବିଷୟରେ ସେ ସାକ୍ଷୀ ହେଲେ। ତେବେ ଏହି ହୋମବଳି ଅନ୍ୟାନ୍ୟ ବଳି ଅପେକ୍ଷା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନକୁ ଓ ତାହାଙ୍କର ସେହି ମୃତ୍ୟୁକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରେ। କାରଣ ଏବ୍ରୀ 9 ପର୍ବର 22 ପଦ ଏହିପରି ପ୍ରକାଶ କରେ, ପୁଣି ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ସୂଚୀକୃତ ହୁଏ, ଆଉ ରକ୍ତପାତ ବିନା ପାପମୋଚନ ହୁଏ ନାହିଁ। ତେଣୁ ସେହି ହୋମବଳି ସେହି ରାଣୀଙ୍କ ନିମନ୍ତେ ଏକ ସାକ୍ଷ୍ୟ ସ୍ୱରୂପ ଥିଲା। ସେ ମଧ୍ୟ ସଲୋମନଙ୍କର ଜ୍ଞାନ ଓ ତାହାଙ୍କର ସେହି ଗୃହ ନିର୍ମାଣର ଯୋଜନାକୁ ଦେଖି ଅତି ଚମତ୍କୃତ ହୋଇଯାଇଥିଲେ, କାରଣ ସେ ଅତି ବୁଦ୍ଧିର ଓ ଯୋଜନାର ସହିତ ସେହି ପ୍ରାସାଦ, ମନ୍ଦିର ଓ ଅନ୍ୟାନ୍ୟ ଗୃହଗୁଡ଼ିକୁ ମଧ୍ୟ ନିର୍ମାଣ କରିଥିଲେ। ସେହି ସମସ୍ତ ଅତି ଚିତ୍ତାକର୍ଷକ, ସୌନ୍ଦର୍ଯ୍ୟମୟ ଓ ବିଳାସପ୍ରିୟତାର ଓ ଅସ୍ଥାୟୀ ସମୃଦ୍ଧିର ପରିଚୟ ଦେଉଥିଲା। କିଛି ସମୟ ନିମନ୍ତେ ଈଶ୍ୱରଙ୍କ ଲୋକମାନେ ତାହାଙ୍କ ପ୍ରତି ବିଶ୍ୱସ୍ତତା ଓ ସତ୍ୟତାର ସହିତ ଆଚରଣ କରିଥିଲେ ଓ ସାକ୍ଷୀ ହୋଇଥିଲେ। ତେଣୁକରି ଶିବାର ରାଣୀ ଯେଉଁସବୁ ବିଷୟ ଶୁଣିଥିଲେ ଓ ସ୍ୱଚକ୍ଷୁରେ ଦେଖିଲେ, ସେହିସବୁରେ ବିଶ୍ୱାସ କରି ତହିଁରେ ମନୋଯୋଗ କରିଥିଲେ। ଏହାପରେ 10 ପର୍ବର 6 ପଦରୁ 7 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରୁ ଯେ ସଲୋମନଙ୍କ ବିଷୟ ନେଇ ରାଣୀ ଯାହା ଶୁଣି ବିଶ୍ୱାସ କରୁନଥିଲେ, ସେ ଆସି ସ୍ୱଚକ୍ଷୁରେ ତହିଁରୁ ଅଧିକ କିଛି ବିଷୟ ଦେଖି ବିଶ୍ୱାସ କରିଥିଲେ। ଏପରିକି ସେ ଯାହା ଶୁଣିନଥିଲେ ତାହା ମଧ୍ୟ ସ୍ୱଚକ୍ଷୁରେ ଦେଖିଲେ। ସେ ଯାହା କିଛି ସଲୋମନଙ୍କ ବିଷୟରେ ଶୁଣିଥିଲେ ତାହା କେବଳ ସଲୋମନଙ୍କ ବହୁମୁଖୀ ପ୍ରତିଭାର ଅର୍ଦ୍ଧାଂଶ ଥିଲା। ମାତ୍ର ସେ ନିଜେ ଆସି ଯାହା ଦେଖିଲେ ତାଦ୍ୱାରା ସେ ଏକ ସମ୍ପୂର୍ଣ୍ଣ ଚିତ୍ର ପାଇପାରିଥିଲେ। ସେହିପରି ଆଜି ଆମେ ପ୍ରଭୁ ଯୀଶୁଙ୍କ ସମ୍ପର୍କରେ ଯାହା କିଛି ଶୁଣୁଅଛୁ ତାହା ତାହାଙ୍କର ସମ୍ପୂର୍ଣ୍ଣ ପରିଚୟକରଣ ନୁହେଁ। ମାତ୍ର ଆମେମାନେ ଯେତେବେଳେ ତାହାଙ୍କର ସେହି ଦ୍ୱିତୀୟ ଆଗମନ ସମୟରେ ତାହାଙ୍କୁ ଭେଟିବା, ସେତେବେଳେ ଆମେମାନେ ତାଙ୍କର ବାସ୍ତବ ପରିଚୟ ପାଇପାରିବା। ଏହାପରେ 10 ପର୍ବର 8 ଓ 9 ପଦରେ ଆମେ ଦେଖୁ ଯେ ରାଣୀଙ୍କର ସାକ୍ଷ୍ୟଦାନ ଓ ଏଥିରୁ ଜଣାଯାଏ ଯେ ରାଣୀ ମଧ୍ୟ ସେହି ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କର ପରିଚୟ ପାଇପାରିଥିଲେ। ଏହାପରେ 10 ପଦରେ ଆମେ ଦେଖୁ ଯେ ସେହି ଶିବା ଦେଶର ରାଣୀ ଅନେକ ବହୁମୂଲ୍ୟ ଧନରତ୍ନ ଆଣି ସଲୋମନ ରାଜାଙ୍କୁ ପ୍ରଦାନ କଲେ, ଯାହାକି ସେହି ରାଣୀ ଅନ୍ୟ କାହାକୁ ସେପରି ପ୍ରଦାନ କରିନଥିଲେ କି କୌଣସି ରାଜା ମଧ୍ୟ ଏହିପରି ବହୁମୂଲ୍ୟ ଧନରତ୍ନ ଅନ୍ୟ କାହାଠାରୁ ଉପହାର ସ୍ୱରୂପେ ଗ୍ରହଣ କରିନଥିଲେ। ଏହାପରେ 10 ପର୍ବର 11 12 ପଦରେ ଆମେ ଦେଖୁ ଯେ ହିରମ ସୋରର ରାଜା ଥିଲେ। ତାଙ୍କର ଲୋକମାନେ ମଧ୍ୟ ସାମୁଦ୍ରିକ ବାଣିଜ୍ୟ କାରବାରରେ ଅତି ଧୁରନ୍ଧର ଥିଲେ। ଏଠାରେ ଆମେ ଦେଖୁଛୁ ସଲୋମନ ଏପର୍ଯ୍ୟନ୍ତ ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲୁ ରଖିଛନ୍ତି।
ସେ ଈଶ୍ୱରଙ୍କ ଗୃହ ନିମନ୍ତେ ସ୍ତମ୍ଭମାନ ସ୍ଥାପନ କଲେ। ସେ ମଧ୍ୟ ନିଜର ରାଜଗୃହ ନିମନ୍ତେ ସ୍ତମ୍ଭମାନ ସ୍ଥାପନ କଲେ। ଏପରିକି ଗାୟକମାନଙ୍କ ନିମନ୍ତେ ବୀଣା ଓ ନେବଲ ନିର୍ମାଣ କଲେ। ଆଉ ଏହି ସମସ୍ତ ଚନ୍ଦନ କାଷ୍ଠରେ ନିର୍ମିତ ହୋଇଥିଲା। ଏହାପରେ 10 ପର୍ବର 13 ପଦରେ ଆମେ ଦେଖୁ ଯେ ଶିବାର ରାଣୀ ସେହି ସମୟରେ ଅନେକ ଲୋକମାନଙ୍କ ନିମନ୍ତେ, ଅର୍ଥାତ୍ ଯେଉଁମାନେ ସତ୍ୟ ତଥା ଜୀବନ୍ତ ଈଶ୍ୱରଙ୍କର ପରିଚୟ ପାଇବା ନିମନ୍ତେ ସତ୍ୟ ତଥା ଜୀବନ୍ତ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉଥିଲେ, ସେମାନଙ୍କ ନିମନ୍ତେ ସେ ଏକ ଆଦର୍ଶ ସ୍ୱରୂପ ଥିଲେ। ଠିକ୍ ସେହିପରି ନୂତନ ନିୟମରେ ଆମେ ପ୍ରେରିତ ପୁସ୍ତକରେ ଦେଖୁ ଯେ କେତେକଙ୍କ ବିଷୟ ନେଇ ପ୍ରକାଶ କରାଯାଏ ଯେଉଁମାନେ କି ସେହି ସମୟରେ ଆଦର୍ଶ ସ୍ୱରୂପ ଥିଲେ। ସେମାନଙ୍କ ମଧ୍ୟରୁ ଇଥିଓପିଆର ନପୁଂସକ, ତାର୍ସର ସାଉଲ ଓ କର୍ଣ୍ଣିଲିୟ, ଏମାନଙ୍କର ଆଦର୍ଶମୟ ଜୀବନ ଅନେକଙ୍କୁ ଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ କରାଇ ପାରିଥିଲା। ସେହିପରି ଏହି ଜିରୁସାଲାମ ମନ୍ଦିର ଦ୍ୱାରା ହଜାର ହଜାର ଲୋକ ଈଶ୍ୱରଙ୍କର ପରିଚୟ ପାଇଥିଲେ ଓ ସଲମନଙ୍କ ସମୟର କେତେକ ଲୋକମାନଙ୍କର ଆଦର୍ଶମୟ ଜୀବନ ଦ୍ୱାରା ଅନେକ ଲୋକ ଇସ୍ରାଏଲର ସତ୍ୟ ତଥା ଜୀବନ୍ତ ଈଶ୍ୱରଙ୍କର ପରିଚୟ ପାଇଥିଲେ। ବର୍ତ୍ତମାନ ଆମେ ଦେଖିବାକୁ ଯିବା ଯେ ସଲମନ ମଧ୍ୟ ଅନେକ ସ୍ୱର୍ଣ୍ଣ ଗ୍ରହଣ କରିଥିଲେ, ଯାହାକି 10 ପର୍ବର 14 ପଦରୁ 16 ପଦ ମଧ୍ୟରେ ପ୍ରକାଶ କରାଯାଇଅଛି। ପ୍ରକୃତରେ ଏହି ସୁବର୍ଣ୍ଣ ପରିମାଣକୁ କିପରି ହିସାବ କରିବାକୁ ହେବ ତାହା ମୁଁ ମଧ୍ୟ ବୁଝିପାରେ ନା, କିନ୍ତୁ ଆପଣ ଅନୁମାନ କରିପାରୁଥିବେ ଯେ ସଲମନ କେତେ ଦୂର ସୁନା ଓ ରୂପାରେ ଧନୀ ହୋଇଥିଲେ। ଏପରିକି ସେ ସୁବର୍ଣ୍ଣରେ 200 ବଡ଼ ଢାଲ ପ୍ରସ୍ତୁତ କଲେ। ଯାହା ଜଣାଯାଏ ସେ ସୁବର୍ଣ୍ଣର ଏକ ବାଣିଜ୍ୟ ବ୍ୟବସାୟ ପ୍ରତିଷ୍ଠା କରିଥିଲେ। ତେଣୁକରି ତାହାଙ୍କର ରାଜତ୍ୱ ସମୟରେ ଇସ୍ରାଏଲ ରାଜ୍ୟ ଧନ ଓ ସମ୍ପଦ ତଥା ସୁଖ ଓ ଶାନ୍ତିର ଶୀର୍ଷ ସ୍ଥାନରେ ପହଞ୍ଚିଥିଲା। ଦେଶ ପ୍ରାଚୁର୍ଯ୍ୟତା ମଧ୍ୟରେ ଭରି ରହିଥିଲା। କିନ୍ତୁ ଏହି ସମସ୍ତ ନିମନ୍ତେ ଦାଉଦଙ୍କର ଅବଦାନ ଯଥେଷ୍ଟ ଥିଲା, କାରଣ ସେ ଏହି ରାଜ୍ୟକୁ ଏହି ସ୍ଥିତିରେ ଆଣି ପହଞ୍ଚାଇ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସଲୋମନ ସେହି ସମସ୍ତ ସୁଖ ଓ ଶାନ୍ତିକୁ ଓ ପ୍ରାଚୁର୍ଯ୍ୟତାକୁ ଉପଭୋଗ କରୁଅଛନ୍ତି। ଏହି ସମସ୍ତ କେବଳ ତାହାଙ୍କ ପିତା ଦାଉଦଙ୍କ ଲାଗି ସମ୍ଭବ ହୋଇଥିଲା। 10 ପର୍ବର 17ରୁ 21 ପଦ ମଧ୍ୟରେ ଆମେ ଦେଖୁ ଯେ ସଲୋମନଙ୍କ ରାଜତ୍ୱ କାଳ କେତେ ଦୂର ସୁଖ, ସମୃଦ୍ଧି ଓ ପ୍ରାଚୁର୍ଯ୍ୟତାର ଶୀର୍ଷ ସୀମାରେ ପହଞ୍ଚି ପାରିଥିଲା। 10 ପର୍ବର 22 ପଦରେ ଲେଖା ଅଛି, କାରଣ ସମୁଦ୍ରରେ ହିରମର ଜାହାଜ ସଙ୍ଗେ ରାଜାଙ୍କର ତର୍ଶୀଶଗାମୀ ଜାହାଜ ଥିଲା। ସେହି ତର୍ଶୀଶର ଜାହାଜମାନ 3 ବର୍ଷରେ ଥରେ ସୁନା ଓ ରୂପା, ହସ୍ତିଦନ୍ତ ଓ ବାନର ଓ ମୟୂର ନେଇ ଆସନ୍ତି। ତେବେ ଏହି ସମସ୍ତ ବିଷୟ ବିଳାସ ପ୍ରିୟତାର ପରିଚୟ ଦିଏ। ବାନର ଚିତ୍ତ ବିନୋଦନ ନିମନ୍ତେ ରଖାଯାଇଥିଲା। ଏଗୁଡ଼ିକ ସଲୋମନଙ୍କର ଚିଡ଼ିଆଖାନାରେ ରଖାଯାଇଥିଲା। ସେହିପରି ମୟୂର ମଧ୍ୟ ସୌନ୍ଦର୍ଯ୍ୟତା ନିମନ୍ତେ ରଖାଯାଇଥିଲା ଓ ଏଥିସହିତ ସୁନା, ରୂପା ଓ ହସ୍ତିଦନ୍ତ ପ୍ରଭୃତି ଚମତ୍କାର ସାଜସଜ୍ଜା ନିମନ୍ତେ ବ୍ୟବହାର କରାଯାଇଥିଲା। ତେବେ ଏହି ସମସ୍ତ ଆଡ଼ମ୍ବର ଓ ସାଜସଜ୍ଜା ତଥା ଭୋଗବିଳାସର ବିଷୟ ସଲୋମନଙ୍କର ଆତ୍ମିକ ଜୀବନର ଅବନତିର କାରଣ ହେଲା, କାରଣ ସେ ଜଗତ ନିକଟରେ ସାକ୍ଷୀ ହେବାକୁ ଥିଲା। ମାତ୍ର ଜଗତ ନିକଟରେ ସେ ନିଜର ଆଦର୍ଶ ଜୀବନ ଦ୍ୱାରା ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କୁ ପ୍ରକାଶ କରିପାରିଲେ ନାହିଁ। ମାତ୍ର ସେ ତାହାଙ୍କ ଜୀବନର ଅଧିକାଂଶ ସମୟ ଓ ଶକ୍ତି ସେହି ସମସ୍ତ ବାନର ଓ ମୟୂରମାନଙ୍କ ନିମନ୍ତେ ଦେଇଥିଲେ ନିଜର ଅଭିଳାଷକୁ ମୋଚନ କରିବା ପାଇଁ। କିନ୍ତୁ ତାହା ଠିକ୍ ନଥିଲା। 10 ପର୍ବର 23 ଓ 24 ପଦରେ ଆମେ ଦେଖୁ ଯେ ଏହି ସମୟରେ ଇସ୍ରାଏଲ ରାଜ୍ୟ ତାହାର ସମୃଦ୍ଧି ଓ ପ୍ରାଚୁର୍ଯ୍ୟତାର ଶୀର୍ଷ ସୀମାରେ ପହଞ୍ଚିଥିଲା ଓ ଏଥିସହିତ ଜଗତ ନିକଟରେ ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କ ନିମନ୍ତେ ସାକ୍ଷୀ ହୋଇପାରିଥିଲା। ଶିବାଦେଶର ରାଣୀ ଯେ ଜଗତ ନିକଟରେ ଇସ୍ରାଏଲର ଈଶ୍ୱରଙ୍କ ନିମନ୍ତେ ସାକ୍ଷୀ ହୋଇଥିଲେ, ତାହା ଆମେ ଏଥିପୂର୍ବରୁ ଦେଖିଥିଲୁ ଓ ବର୍ତ୍ତମାନ ଆମେ ଦେଖୁଛୁ ଯେ ଲୋକମାନେ ସଲୋମନଙ୍କର ଜ୍ଞାନର କଥା ଶୁଣିବାକୁ ଜିରୁସାଲାମକୁ ଆସୁଅଛନ୍ତି ଓ ସଲୋମନ ମଧ୍ୟ ଜଗତ ନିକଟରେ ଇସ୍ରାଏଲର ଈଶ୍ୱରଙ୍କୁ ଅତି ଚମତ୍କାର ଭାବେ ପ୍ରକାଶ କରୁଅଛନ୍ତି ଓ ଈଶ୍ୱରଙ୍କ ନିମନ୍ତେ ସାକ୍ଷୀ ହେଉଅଛନ୍ତି। 10 ପର୍ବର 25 ପଦକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଏହି ସମସ୍ତ ଲୋକମାନଙ୍କଠାରୁ ସଲୋମନ ଯେଉଁ ସମସ୍ତ ଉପହାର ଗ୍ରହଣ କଲେ, ତାହାଦ୍ୱାରା ସେ ନିଜର ରାଜ୍ୟକୁ ମଧ୍ୟ ସମୃଦ୍ଧିର ଶୀର୍ଷ ସୀମାରେ ନେଇ ପହଞ୍ଚାଇ ଦେଇଥିଲେ। କିନ୍ତୁ ପରେ ପ୍ରକୃତରେ ଯେତେବେଳେ ରାଜ୍ୟ ଦୁଇ ଭାଗରେ ବିଭକ୍ତ ହୋଇ ଦୁର୍ବଳ ହୋଇଗଲା, ସେତେବେଳେ ଏହା ଶତ୍ରୁର ହସ୍ତଗତ ହେଲା ଓ ସେମାନେ ଏହି ସମସ୍ତ ଧନ ଦୌଲତ ପ୍ରତି ଆସକ୍ତ ହୋଇ ଏହି ନଗର ଓ ତହିଁର ସମସ୍ତ ମୂଲ୍ୟବାନ ବସ୍ତୁକୁ ଲୁଣ୍ଠନ କରି ତାହାକୁ ଧ୍ୱଂସ କରିଦେଲେ। ଏହାପରେ 10 ପର୍ବର 26 ପଦରେ ଲେଖା ଅଛି, ଆଉ ସଲୋମନ ରଥ ଓ ଅଶ୍ୱାରୋହୀମାନଙ୍କୁ ସଂଗ୍ରହ କଲେ। ତାଙ୍କର 1400 ରଥ ଓ 12,000 ଅଶ୍ୱାରୋହୀ ଥିଲେ।
ସେମାନଙ୍କୁ ସେ ରଥ ନଗରମାନରେ ଓ ରାଜାଙ୍କ ନିକଟରେ ଜିରୁସାଲାମରେ ରଖିଲେ। ସଲୋମନ ଏହିପରି ଅନେକ ଅଶ୍ୱମାନଙ୍କୁ ଓ ଅଶ୍ୱାରୋହୀମାନଙ୍କୁ ରଖିବା ଦ୍ୱାରା ଈଶ୍ୱରଙ୍କର ଆଜ୍ଞା ବିରୁଦ୍ଧ କାର୍ଯ୍ୟ କଲେ। ଈଶ୍ୱର ଚାହିଁନଥିଲେ ଯେ ଇସ୍ରାଏଲର ରାଜାମାନେ ସେମାନଙ୍କର ଅଶ୍ୱ ଉପରେ ନିର୍ଭର କରନ୍ତୁ କିମ୍ବା ସେହି ଅଶ୍ୱ ନିମନ୍ତେ ପୁନର୍ବାର ମିଶରକୁ ଗମନ କରନ୍ତୁ। ସଲୋମନ ତାହା ଜାଣିଲେ ମଧ୍ୟ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ଅନେକ ଅଶ୍ୱମାନଙ୍କୁ ରଖିଲେ। ତାହାଙ୍କର 1400 ରଥ ଓ 12,000 ଅଶ୍ୱାରୋହୀ ଥିଲେ। ତେବେ ସଲୋମନ ଅନେକ ଅଶ୍ୱ ରଖିବା କୌଣସି ଆବଶ୍ୟକ ନଥିଲା, କିନ୍ତୁ ଏହି ସମସ୍ତ ଅଶ୍ୱ ରଖିବା ଦ୍ୱାରା ଓ ଅଶ୍ୱାରୋହୀମାନଙ୍କୁ ରଖିବା ଦ୍ୱାରା ତାହାଙ୍କର ନିର୍ଭରତା ଈଶ୍ୱରଙ୍କ ଉପରେ ନଥିଲା, ମାତ୍ର ଅଶ୍ୱଗଣର ଉପରେ ଥିଲା। ସେ ଈଶ୍ୱରଙ୍କ ଉପରେ ନିର୍ଭର ନ କରି ଅଶ୍ୱମାନଙ୍କ ଉପରେ ନିର୍ଭର କଲେ। କିନ୍ତୁ ପବିତ୍ର ବାଇବଲ କହେ, ରକ୍ଷାର୍ଥେ ଅଶ୍ୱ ମିଥ୍ୟା। ବାସ୍ତବରେ ଅଶ୍ୱ ଉପରେ ନିର୍ଭର କରି କୌଣସି ମନୁଷ୍ୟ ବା ରାଜା ଜୟୀ ହୋଇପାରିବ ନାହିଁ। ଆମେ ଦେଖୁ ଯେ ଇସ୍ରାଏଲ ସନ୍ତାନଗଣ ଯେତେବେଳେ ସେହି ମିଶ୍ର ଦେଶରୁ ବାହାର ହୋଇ ଆସିଲେ, ସେତେବେଳେ ମିଶ୍ରୀୟମାନେ ସେମାନଙ୍କର ରଥ ଓ ଅଶ୍ୱ ସହିତ ସେମାନଙ୍କର ପଛେ ପଛେ ଗୋଡ଼ାଇଲେ, ମାତ୍ର ସେମାନେ ସେହି ସୁଫସାଗରରେ ମଗ୍ନ ହେଲେ। ପ୍ରିୟ ବନ୍ଧୁ, ଆମେ ଯଦି ଈଶ୍ୱରଙ୍କ ଉପରେ ନିର୍ଭର କରୁ ଓ ତାହାଙ୍କ ଆଜ୍ଞାର ବଶୀଭୂତ ହୋଇ ଜୀବନଯାପନ କରୁ, ତାହେଲେ ଆମେ କେବେ ହେଲେ ଶତ୍ରୁ ସମ୍ମୁଖରେ ପରାଜିତ ହେବା ନାହିଁ। ସେହି ଈଶ୍ୱର ଆମମାନଙ୍କର ସପକ୍ଷ ହୋଇ ଆମମାନଙ୍କୁ ବିଜୟୀ ହେବା ନିମନ୍ତେ ଶକ୍ତି ଦେବେ। ଏହାପରେ 10 ପର୍ବର 27ରୁ 29 ପଦରେ ଆମେ ଦେଖୁ ଯେ ପ୍ରକୃତରେ ସଲୋମନ ସୁନା, ରୂପା ଓ ବହୁ ମୂଲ୍ୟବାନ ପଥରରେ ଅତି ଧନଶାଳୀ ଥିଲେ। ସେ କେବଳ ଧନ ସଂଗ୍ରହ କରିବାରେ ଓ ସେହିସବୁକୁ ଉପଭୋଗ କରିବାରେ ବ୍ୟସ୍ତ ରହିଲେ। ସେ ନିଜର ଚିତ୍ତ ବିନୋଦନ ଓ ଅବସର ବିନୋଦନ ନିମନ୍ତେ ସମୟଗୁଡ଼ିକୁ ଅତିବାହିତ କଲେ, ମାତ୍ର ଈଶ୍ୱରଙ୍କ ବାକ୍ୟ ପ୍ରତି ବିଶେଷରେ ଧ୍ୟାନ ଦେଇପାରିଲେ ନାହିଁ। ସେ ଜଗତର ପ୍ରାଚୁର୍ଯ୍ୟତା ମଧ୍ୟରେ ବୁଡ଼ି ରହି ଈଶ୍ୱରଙ୍କୁ ଭୁଲିଗଲେ। ପ୍ରିୟ ବନ୍ଧୁ, ଆଜି ଆମେ କେଉଁ ବିଷୟ ଦେଖିବାରେ ବା ଉପଭୋଗ କରିବାରେ ଅଧିକ ସମୟ ଦେଉଛୁ, ଈଶ୍ୱରଙ୍କ ବାକ୍ୟରେ ନା ଜଗତର ବିଷୟରେ? ପ୍ରଭୁ ପ୍ରତ୍ୟେକଙ୍କୁ ଏକ ଆତ୍ମସମୀକ୍ଷାରେ ଜୀବନ ଦାନ କରନ୍ତୁ।